ॐ ନମୋ ଭଗବତେ ଶ୍ରୀପୁରୁଷୋତ୍ତମାୟ ନମଃ। ॐ ନମୋ ଭଗବତେ ଶ୍ରୀଜଗନ୍ନାଥାୟ ନମଃ। ॐ ନମୋ ଭଗବତେ ଶ୍ରୀରଘୁନାଥାୟ ନମଃ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଜେନଂ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନଂ ତସ୍ମୈ ଶ୍ରୀଗୁରବେ ନମଃ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣं ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्। ବ୍ୟାସଂ ବସିଷ୍ଠନପ୍ତରଂ ଶକ୍ତପୁତ୍ରମକଳଂ ସಂ ପରାଶରାତ୍ମଜ ବନ୍ଦେ ଶୁକତାतं ତପୋନିଧି। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବ୍ରଇ ବ୍ରହ୍ମବିଦये ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦनं ବ୍ରହ୍ମା ଦ୍ୱିବାହୁର ପରୋହରି ଆବରଲୋଚନ ଶମ୍ଭୁର୍ଭଗବାନ ବଦାର ନମଃ। ଓଁ ନମୋ ଭଗବତେ ଶ୍ରୀବାସୁଦେବାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ନମୋ ନାରାୟଣାୟ ନମଃ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ସୈନ୍ୟ ଦର୍ଶନ ଯୋଗ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ। କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର ଉଭୟେ ହୋଇଲେ ଏକତ୍ର। ଧର୍ମରେ ବାଦ ହିଂସା ନାହିଁ ତେଣୁ ସନ୍ଦେହ ମୋର ହୋଇ। ଯୁଦ୍ଧରେ ହେଲେ କି ବୀରତ କି ଅବା ଧର୍ମ ଯୁଦ୍ଧେ ଚିତ ଦେଇ ଯୁଦ୍ଧରେ ସ୍ୱର୍ଗ ଇଛି କହ ସଞ୍ଜୟ ତେଣୁ ପୁଛି। ସଞ୍ଜୟ ଉବାଚ। ଆଉ ତୋ ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଦେଖିଣ ପାଣ୍ଡବଙ୍କ ସୈନ୍ୟ ଅଭେଦ୍ୟ ଆଉ ଅଭେଦ୍ୟ ଦୁର୍ଗ ସଜା ଚାହିଁ ଦ୍ରୋଣଙ୍କୁ ବିନୟ କହଇ ଭୋଗୁରୁ ଦର୍ଶନ କର ପାଣ୍ଡବ କର ସୈନ୍ୟ ବୀର। ତୁମ୍ଭର ପ୍ରିୟ ଶିଷ୍ୟ ପାର୍ଥ ସଙ୍ଗତେ ଦ୍ରୁପଦର ପୁତ୍ର ନେଇଣ ବିହ୍ୱ ରଚିଛଇ ନ ଭେଦି ପାରିବେ ଯେ କେହି। ଦେଖ ହେ ଗୁରୁ ଯେ ତୋହର ସମସ୍ତେ ଯୋ ଆଉ ଦେଖ ହେ ଗୁରୁ ଯେ ତୋହର ସମସ୍ତେ ମହାଧନୁର୍ଧର। ଭୀମ ଅର୍ଜୁନ ସମ ବୀର ଯୁଯୁଧାନ ବିରାଟେଶ୍ୱର। ପୁଣି ଦ୍ରୁପଦ ରାଜନ ଯୁଦ୍ଧରେ ଅସୀମ ବିକ୍ରମ ଧୃଷ୍ଟକେତୁ ଯେ ଚେକିତାନ ଆବର କାଶୀର ରାଜନ ପୁରଜିତ ଯେ କୁନ୍ତି ଭୋଜ ଶୈବ୍ୟାଦି ସର୍ବେ ମହାବୀର୍ଯ୍ୟ। ଯୋଦ୍ଧା ମନୁ ପୁଣି ବିକ୍ରାନ୍ତ ଉତ୍ତମର ଯାହିଁ ବୀର୍ଯ୍ୟବନ୍ତ ସୁଭଦ୍ରା ଦ୍ରୌପଦୀର ସୁତ ମହାରଥୀରେ ଗଣିତ। ଆବର ଗୁରୁଦେବ ଶୁଣ ଆମ୍ଭ ସୈନ୍ୟର ରଥିଗଣ ଯେମାନେ ମହାଧନୁର୍ଧାରୀ କହୁଛି ନାମ ତାଙ୍କରି। ଆଉ ଆପଣ ଭୀଷ୍ମ ମହାରଥ କର୍ଣ୍ଣ ବିକର୍ଣ୍ଣ ସୋମଦତ୍ତ ଜୟଦ୍ରଥ ଯେ ଅଶ୍ୱତ୍ଥାମା କୃପାଦି ଅସୀମ ବିକ୍ରମା। ପୁଣି ଅନେକ ନୃପବର ପ୍ରାଣର ମାୟା କରି ଦୂର ଯୁଦ୍ଧ ନିପୁଣ ବୀରମାନେ ଅଛନ୍ତି ମଙ୍ଗଳ କାରଣେ। ମହାରଥୀରେ ଗଣ୍ୟ ସର୍ବ ଶଙ୍ଖା କରଇ ସୁରଦେବ ରଣ ପଣ୍ଡିତ ମହାବଳ ଭୀଷ୍ମେ ରକ୍ଷିତ ମୋର ବଳ।
ପାଣ୍ଡବ ସୈନ୍ୟ ଅଳ୍ପ ମାତ୍ର ଭୀମରେ ହୁଅଇ ରକ୍ଷିତ। ତେଣୁ ହେ ଗୁରୁ ମୋ ବ୍ୟୂହରେ ଦୃଢ଼େ ଆବରି ରୁହ ଦ୍ୱାରେ। ସମସ୍ତ ବୀର ବାଣ୍ଟି ହୋଇ ଭୀଷ୍ମକୁ ରକ୍ଷା କର ଯାଇ। ଯେଣୁ ସେ ସେନାପତି ମୋର, ବିଜୟ ଲକ୍ଷ୍ମୀ ମୋ ଭାଗ୍ୟର। ତାହାଙ୍କ ଆଗ ପଛ ପାର୍ଶ୍ୱ ଜଗି ରୁହନ୍ତୁ ବୀର ଦକ୍ଷ। ତୋଷିବା ପାଇଁ ରାଜା ମନ ମୁଖରେ ନ ବୋଲି ବଚନ। ସିଂହ ଶବଦ ଶଙ୍ଖ ସ୍ୱର କରିଲେ ଗଙ୍ଗା କୁମାର। ଜାଣିଣ ଭୀଷ୍ମ ସେନାପତି ଆନନ୍ଦେ ସର୍ବ ଯୋଦ୍ଧାମତି। ଗୋମୁଖା ଅବା ବଂଶୀମାନ ଉଲ୍ଲାସେ ବାହିଲେ ସଂଘନ। ଗୋମୁଖା ଅବା ବଂଶୀମାନ ଉଲ୍ଲାସେ ବାହିଲେ ସଂଘନ। ସମସ୍ତ ଶବ୍ଦ ଏକତ୍ରିତ ସମୁଦ୍ର ଗର୍ଜନ ଅଦ୍ଭୁତ। ତାପରେ ନନ୍ଦୀ ଘୋଷେ ରଥେ ଶୁକ୍ଳା ସୁଜୋଛିଣ ତରିତେ ବସି ଶ୍ରୀକୃଷ୍ଣ ଅର୍ଜୁନ ଶଙ୍ଖକୁ ବଜାଇ ଗାଢ଼େଣ। ଶ୍ରୀକୃଷ୍ଣ ଧରି ପାଞ୍ଚଜନ୍ୟ ଦେବଦତ୍ତ ପାର୍ଥ ଧରିଣ। ପୁଣ୍ଡ୍ରୁକ ଶଙ୍ଖ ଭୀମ ବୀର ଅନନ୍ତ ଯୁଧିଷ୍ଠିର। ଆଉ ପୁଣ୍ଡ୍ରୁକ ଶଙ୍ଖ ଭୀମ ବୀର ଅନନ୍ତ ଧରି ଯୁଧିଷ୍ଠିର। ସହଦେବ ସୁଘୋଷ ଶଙ୍ଖ ନକୁଳଙ୍କର ମଣିପୁଷ୍ପକ। ସୁଧନୁଧାରୀ କାଶୀପତି ପୁଣି ଶ୍ରୀଖଣ୍ଡୀ ମହାରଥୀ। ଧୃଷ୍ଟଦ୍ୟୁମ୍ନ ବିରାଟେଶ୍ୱର ସାତ୍ୟକୀ ଜୟ ଜୟ ବୀର। ଦ୍ରୌପଦ କୃଷ୍ଣାର ନନ୍ଦନ, ଦ୍ରୌପଦ କୃଷ୍ଣାର ନନ୍ଦନ, ଗରିଷ୍ଠ ସୁଭଦ୍ରାର ନାନ। ସମସ୍ତେ ଶଙ୍ଖ ଯେ ଯାହାର ଭିନ୍ନ ଭିନ୍ନରେ କଲେଶ୍ୱର। ସମସ୍ତ ଶଙ୍ଖ ଆଉ ସମସ୍ତ ଶଙ୍ଖ ଶବ୍ଦ ମିଳି କମ୍ପି ଉଠିଲା ମହିଆଳି। ଆକାଶ ହୋଇଲା କମ୍ପିତ ଶୁଣିଣ ଧୃତରାଷ୍ଟ୍ରସୁତ। ହୃଦୟ ଥରିଣ ଉଠିଲା ଶିଥିଳେ ମହୁମାନ ହେଲା। ଦେଖିଲେ ଧାନୁ କି ଅର୍ଜୁନ ଶସ୍ତ୍ର ନିକ୍ଷେପ କୁରୁ ସୈନ୍ୟ। ଉଦ୍ଯୋଗ ଜାଣି ବୀରମଣି ଧନୁ ଟେକିଲେ ସେହି କ୍ଷଣି। ଶ୍ରୀ ଅର୍ଜୁନ ଉବାଚ। ଆ କୃଷ୍ଣକୁ ଚାହିଁ ପାର୍ଥ ବୀର ଉଭୟ ବଳ ମଧ୍ୟେ। ଆଉ କୃଷ୍ଣକୁ ଚାହିଁ ପାର୍ଥ କହି ଉଭୟ ବଳ ମଧ୍ୟେ ନେଇ। ଆଉ ମୋ ରଥ ରଖ ନାରାୟଣ ଦେଖିବି ବେନି ପକ୍ଷ ସୈନ୍ୟ। ଯୋଦ୍ଧା ମୋ ସହିତ ରଣ ଦେଖିବି ତାଙ୍କ ବଦନ। ଯେ ଯୁଦ୍ଧ ପାଇଁ ମତ ହୋଇ ପୁଣି ତାହାଙ୍କୁ ଦେଖିବ। ଦୃଷ୍ଟ ସ୍ୱଭାବ ଦୁର୍ଯ୍ୟୋଧନ ହିତେ ଯେ ଏଥି ଆଗମନ। ଆଉ ଯେ ଯୁଦ୍ଧ ଆଉ ସେ ଯୁଦ୍ଧ ଇଚ୍ଛୁକ ଦେଖିବି କାସହ ଯୁଦ୍ଧ ମୁଁ କରିବି। ଆଉ ସେ ଯୁଦ୍ଧ ଇଚ୍ଛୁକେ ଦେଖିବି କାସହ ଯୁଦ୍ଧ ମୁଁ କରିବି। ଶ୍ରୀ ଭଗବାନ ଶ୍ରୀ ସଞ୍ଜୟ ଉବାଚ। ହେ ରାଜା ଶୁଣ ମନ ଦେଇ ଅର୍ଜୁନ ବାକ୍ୟେ ଯଦୁ ସାଇଁ। ପୁଣି ଶ୍ରୀକୃଷ୍ଣ ରଥ ନେଇ ବେନି ପକ୍ଷେ ମଧ୍ୟେ ରଖିଲେ। ଓଁ ସଞ୍ଜୟ ଉବାଚ। ଆଉ ହେ ରାଜା ଶୁଣ ମନ ଦେଇ ଅର୍ଜୁନ ବାକ୍ୟେ ଯଦୁ ସାଇଁ। ପୁଣି ଶ୍ରୀକୃଷ୍ଣ ରଥ ନେଲେ ବେନି ପକ୍ଷ ମଧ୍ୟେ ରଖିଲେ। ଭୀଷ୍ମ ଦ୍ରୋଣାଦିଙ୍କୁ ଦେଖାଇ, ଭୀଷ୍ମ ଦ୍ରୋଣାଦିଙ୍କୁ ଦେଖାଇ କହନ୍ତି ପାର୍ଥ ଦେଖ ତୁହି ଯୁଦ୍ଧକୁ ଯେ ବୀରେ ଆଗତ କଲେ ତୁ ଦେଖ କୁନ୍ତି ସୁତ। ତା ଶୁଣି ପାଣ୍ଡବ ଅର୍ଜୁନ ଦେଖିଣ ଗଲେ ସର୍ବସୈନ୍ୟ। ପିତୃଙ୍କ ତୁଲ୍ୟ ମାନ୍ୟଗଣ, ଆଉ ପିତୃଙ୍କ ତୁଲ୍ୟ ମାନ୍ୟଗଣ ପିତାମହ ଯେ ଗୁରୁ ପୁଣ।
ଭ୍ରାତା ପୁତ୍ର ଦି ଭ୍ରାତା ପୁତ୍ର ନାତି ସହିତ, ମାତୁଳ ଶ୍ୱଶୁ ମାତୁଳ ସହୃଦାଦି ଯେତ, ଭ୍ରାତା ପୁତ୍ର ନାତି ସହିତେ ମାତୁଳ ସୁହୃଦାଦି ଯେତେ। ଆଉ ନିଜର ସୁତ ଭାଇ ସୁତ ଆବର ନାତି ଯେ ସମସ୍ତ, ଶ୍ୱଶୁର ସୁହୃଦ ଯେତେକ ଉଭୟ ସୈନ୍ୟରେ ସେତେକ। ଆଉ ସମସ୍ତ କଲେ ନିରୀକ୍ଷଣ ଅଛନ୍ତି ସର୍ବବନ୍ଧୁଗଣ। ଅର୍ଜୁନ ଉବାଚ, ଆହେ କୃଷ୍ଣ ସର୍ବବନ୍ଧୁଗଣ ଅଛନ୍ତି ମୋର ଯେତେ ସ୍ଥାନ, ସମସ୍ତେ ଯୁଦ୍ଧକୁ ଆଗତ। ଆଉ ଦେଖି ଭ୍ରମଇ ମୋର ଚିତ୍ତ, ଏ ସର୍ବେ ମୋ ବନ୍ଧୁ ଅଟନ୍ତି, ଯୁଦ୍ଧ ଆଶାରେ ଆସିଛନ୍ତି। ତାହାଙ୍କୁ ଦେଖି ଅଙ୍ଗ ମୋର କମ୍ପିତ ଶିଥିଳ ଆବର, ମୁହଁ ସୁଖଇ ଦେହ ଥରେ, ଲୋମ ଉଦ୍ଗମ ଶରୀରରେ, ମୋ ହାତୁ ଗାଣ୍ଡିବ ଖସଇ, ଦେହର ଚର୍ମ ଲୋଳ ହୋଇ, ମୋହର ଚିତ୍ତ ସ୍ଥିର ନୋହି, ମନ ମୋ ସର୍ବଦା ଭ୍ରମଇ। ଆଉ ଯେତେ ବିପରୀତ ଲକ୍ଷଣ ସକଳ ଦେଖେ ମୋ ନୟନ। ଆଉ ନାସି ବନ୍ଧୁ ଆତ୍ମୀୟ ଗଣ, କି ଯଶ ଲଭିବି ମୁଁ ପୁଣ। ଆଉ ହେ କୃଷ୍ଣ ଏପରି ଯୁଦ୍ଧରେ ପୁଣି ରାଜ୍ୟର ସୁଖରେ, ଆଉ ନାହିଁ ମୋର ପ୍ରୟୋଜନ, ନାଶିଣ ନିଜ ନିଜ ଧର୍ମ। ଆଉ ଏ ପ୍ରାଣ ସାମ୍ରାଜ୍ୟ ସୁଖରେ, ଏ ପ୍ରାଣ ସାମ୍ରାଜ୍ୟ ସୁଖରେ ଧରି ରହିବି କି ହେତୁରେ, ଏ ପ୍ରାଣ ସାମ୍ରାଜ୍ୟ ସୁଖରେ ଧରି ରହିବି କି ହେତୁରେ। ସୁଖ ସମ୍ପଦ ରାଜ୍ୟ ଧନ ଯାହାଙ୍କ ପାଇଁ କରେ ଜନ, ସେମାନେ ଏ ରଣେ ଆଗତ ପ୍ରାଣୀର ମାୟା କରି ତ୍ୟକ୍ତ। ଶିକ୍ଷା ଗୁରୁ ଯେ ପିତାମହ ପିତା ଭ୍ରାତାଦି ସମୁଦାୟ, ପୁତ୍ର ନାତ୍ରୀ ମାମ ଶ୍ୱଶୁର ଶାଳକ ଆତ୍ମୀୟ ସକଳ, ସେମାନେ ସଂଗ୍ରାମ ସ୍ଥାନେ ଅଛନ୍ତି ପ୍ରାଣ ବିସର୍ଜନେ। ଶୁଣନ୍ତୁ ହେ ମଧୁସୂଦନ, ଶୁଣନ୍ତୁ ହେ ମଧୁସୂଦନ, ଏମାନେ ମତେ ବିନାଶିଣ। ଏହି ଯେ ପୃଥିବୀ ସାମାନ୍ୟ, ଏହା କେ କରଇ ଗଣନ। ଯେବେ ତ୍ରୈଲୋକ୍ୟ ମିଳେ ଆସି, ନଇଛେ ଏହାଙ୍କୁ ବିନାଶୀ। କୌରବ ଗଣ କଲେ ନାଶ, କରିବ ମୋତେ ପାପ ସ୍ପର୍ଶ। ହୁଅନ୍ତୁ ସେହି ଆତତାୟୀ, ୟାଙ୍କ ବିନାଶେ ପୁଣ୍ୟ ନାହିଁ। ଆହେ ମାଧବ ଆପଣାର ବନ୍ଧୁ ଯେ ଧାର୍ତରାଷ୍ଟ୍ରଙ୍କର, ଆହେ ମାଧବ ଆପଣାର ବନ୍ଧୁ ଯେ ଧାର୍ତରାଷ୍ଟ୍ରଙ୍କର, ବିନାଶେ ସୁଖ ହେବ ନାହିଁ, ଏଣୁ ତା ଉଚିତ ନୁହଁ। ଯେବେ ସର୍ବେ ଲୋଭ ବସେ, ବିବେକ ହରାଇ ଲାଳସେ, ବଂଶର ବିନାଶ ନିମନ୍ତେ ବନ୍ଧୁ ମିତ୍ରଙ୍କୁ ବିନାଶିତେ, ପାପକୁ ନ ଡରନ୍ତି ସେହି, ସେ ପାପେ ମର୍ଜନ୍ତି ସେ ଯାଇ। ଜାଣି ଶୁଣିଣ ଏହା ମୁହିଁ, କରିଣ ପାପ ଅର୍ଜିବଇଁ, ସେ ପାପୁ କ୍ଷାନ୍ତ କାହିଁ ପାଇଁ, ନ ହେବି କୁହ ରମାସାଇ। ଏହି ବିଚାର ଜନାର୍ଦ୍ଦନ, ଉଭୟ ହୁଏ ମୋର ମନ। ଯେବେ ବଂଶ ବିନାଶ ହେବ, କୁଳ ଧର୍ମ ନଷ୍ଟ ଯିବ। ଯେବେ ଅଧର୍ମେ କୂଳ ରହି ସ୍ତ୍ରୀ ଆଉ ସ୍ତ୍ରୀ, ଯେବେ ଅଧର୍ମେ କୂଳ ରହି ସ୍ତ୍ରୀ ଯାନ୍ତି ନଷ୍ଟ ହୋଇ, ଯଥେଚ୍ଛା ରମଣ କରନ୍ତି, ବର୍ଣ୍ଣ ଶଙ୍କର ଉପୁଜାନ୍ତି। ହେଲେ ବର୍ଣ୍ଣ ଶଙ୍କର ଜାତ, ସେ କୂଳ କ୍ଷୟ ଯେ ନିଶ୍ଚିନ୍ତ। ପିଣ୍ଡ ତର୍ପଣ କର୍ମହୀନେ, ନରକେ ଯାନ୍ତି ପିତୃମାନେ। ବର୍ଣ୍ଣ ଶଙ୍କର ଯେ ଜନ୍ମାଇ, କୁଳଘ୍ନ ଦୁରାଚାରୀ ସେହି। ନାଶି ସ୍ୱଜାତି କୁଳ ଧର୍ମ, ନରକେ ହୁଅନ୍ତି ପତନ। ଶାସ୍ତ୍ରରେ ଶୁଣି ଅଛି ମୁହିଁ, ହେ ଜନାର୍ଦ୍ଦନ ତେଣୁ କହି। ଅହୋ କି ପାପ ଲୋଭେ ମୁହିଁ ମର୍ଜିବା ଇଚ୍ଛା ଯେ କରଇ। ପୁତ୍ର କଳତ୍ର ବନ୍ଧୁ ନାଶ କରିବା ପାଇଁ ମୁଁ ପ୍ରବେଶ। ମୋହିନ ଆଉ ମୋଦିନ କାର୍ଯ୍ୟ ଆଉ ମୋହିନ କାର୍ଯ୍ୟ ଦେଖି ରଣେ, ଯେବେ ସେ ଧୃତରାଷ୍ଟ୍ର ଗଣେ। ଯଦି ସେ ମତେ ବିନାଶନ୍ତି, ମୋ ପକ୍ଷେ ଶ୍ରେଷ୍ଠ ସେ ଅଟନ୍ତି। ସଞ୍ଜୟ ଉବାଚ। ଆଉ ଅତ୍ୟନ୍ତ ସୁଖେ ପାର୍ଥ ବୀର ବସିଣ ରଥର ଉପର, ଧନୁ ଶସ୍ତ୍ରକୁ ଛାଡ଼ି ଦେଲେ, ସଖାଙ୍କୁ ବଚନ କହିଲେ। ସେ ସାଧୁ ଜନେ ଦୋଷ କ୍ଷମ କହି ବାସୁଦେବ ହୀନ। ଆଉ ଏ ସାଧୁ ଜନେ ଦୋଷ କ୍ଷମ କହେ ବାସୁଦେବ ଅଧମ। ଓଁ ଇତି ଶ୍ରୀ ମହାଭାରତେ ଶ୍ରୀମଦ୍ ଭଗବଦ୍ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଉଭୟ ପକ୍ଷ ସୈନ୍ୟ ଦର୍ଶନେ ଅର୍ଜୁନ ବିଷାଦ ଯୋଗ କଥନେ ନାମ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ। ଓଁ ଭୀମସ୍ୟେ ପୀରଣେ ଭଙ୍ଗୋ ମୁନିରୂପୀ ମତିଭ୍ରମ ଯଦି ଶୁଦ୍ଧ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଓಂ ଶାନ୍ତି। ହରି ଓಂ ଶାନ୍ତି। ଓಂ ହରି ଓಂ ଶାନ୍ତି। ଶ୍ରୀକୃଷ୍ଣାର୍ପଣମସ୍ତୁ।